ଆସନ୍ତାକାଲି ସମଗ୍ର ବିଶ୍ୱରେ ପାଳନ ହେବାକୁ ଯାଉଛି ଆର୍ଥ ଆୱାର। ଘଣ୍ଟାକ ପାଇଁ ଅନ୍ଧାର ହେବ ସାରା ଦୁନିଆ। ଏହି ଦିବସଟି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 28 ତାରିଖରେ ପାଳିତ ହୋଇଥାଏ। ତେବେ ଆସନ୍ତାକାଲି ରାତି 8:30ରୁ 9:30 ପର୍ଯ୍ୟନ୍ତ ଏହି ଆର୍ଥ ଆୱାର ପାଳନ କରାଯିବ। ସେହି ଏକ ଘଣ୍ଟା ବିନା ବିଦ୍ୟୁତରେ ବିତାଇବେ ବିଶ୍ୱବାସୀ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। "Switch off, give an hour for Earthର ବାର୍ତ୍ତା ଏହି ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ସୁଦର୍ଶନ। 2007ରୁ ଅଷ୍ଟ୍ରେଲିଆ ସିଡନୀଠାରୁ ଆରମ୍ଭ ହୋଇଥିବା ଏହି ଦିବସ 20 ବର୍ଷରେ ପଦାର୍ପଣ କରିଛି। ଏହି ଦିବସ ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ 190 ଦେଶ ଏହାକୁ ପାଳନ କରି ଆସୁଛନ୍ତି। ସମସ୍ତ ଅନାବଶ୍ୟକ ବିଦ୍ୟୁତ୍ ଉପକରଣକୁ ବନ୍ଦ ରଖିବାକୁ ବାଲୁକା କଳା ମାଧ୍ୟମରେ ବିଶ୍ୱବାସୀଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ। ବାଲୁକା କଳାରେ ସୁନ୍ଦର ଭାବରେ ଲାଇଟ୍ ବଲ୍ବଗୁଡ଼ିକୁ ସଜାଯାଇଛି। ଏହି ଦିବସକୁ ପାଳନ କରିବା ପାଇଁ ଏକ ଘଣ୍ଟା ଅନ୍ଧକାରରେ ରହିବାକୁ ପଡ଼େ। ଯେତିକି ପରିମାଣର ବିଦ୍ୟୁତ୍ ଏହି ଦିନରେ ସଞ୍ଚୟ ହେବ, ତାହା ସମଗ୍ର ବିଶ୍ୱର ଭବିଷ୍ୟତ ଆଲୋକିତ କରିବା ଦିଗରେ ସହାୟକ ହୋଇଥାଏ ବୋଲି କହିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।